ଅଧିକାଂଶ ଲୋକ ପ୍ରେମରେ ଧୋକା ପାଆନ୍ତି, ଆଉ ଧୋକା ପାଇବା ପରେ ବି ଯେଉଁମାନେ ତାଙ୍କ ପୁରୁଣା ପାର୍ଟନରକୁ ନିଜ ଲାଇଫକୁ ଫେରାଇ ଆଣିବାକୁ ଚାହାନ୍ତି ନା, ଏହାର ଅର୍ଥ ସେମାନେ ସେ ଧୋକେବାଜ ମଣିଷର କାମକୁ ଆପ୍ରିସିଏଟ୍ କରନ୍ତି। ଆପଣ ଯଦି ତାକୁ କହିବେ, ମୁଁ ତୁମକୁ ଏବେ ବି ଭଲ ପାଉଛି, ମୋ ଲାଇଫକୁ ଫେରିଆସ, ସେ ଭାବିବ ୟା ସହିତ ମୁଁ ଯାହା ବି କଲେ ୟାକୁ କିଛି ଲାଗିବନି, ବରଂ ମୋ ପଛରେ ସେମିତି ପଡ଼ିଥିବ। ଏହିପରି ଚିନ୍ତା କରି ସେ ଆପଣଙ୍କୁ ବାରମ୍ବାର ଧୋକା ଦେବ। ସେଥିପାଇଁ ମନେ ରଖନ୍ତୁ, ଧୋକା ପାଇବା ପରେ ସେ ମଣିଷକୁ ଯଦି ଭଲ ପାଇବେ, ଆପଣଙ୍କ ଲାଇଫକୁ ତାକୁ ଫେରାଇ ଆଣିବାକୁ ଚାହିଁବେ, ଏହାର ଅର୍ଥ ଆପଣଙ୍କ ସହିତ ସେ ଏ ପର୍ଯ୍ୟନ୍ତ ଯାହା ବି କରିଛି ତା କାମକୁ ଆପଣ ସପୋର୍ଟ କରୁଛନ୍ତି, ସେ ଆଉ ଥରେ ଧୋକା ଦେବା ପାଇଁ ତାକୁ ସୁଯୋଗ ଦେଉଛନ୍ତି। ଚାଲନ୍ତୁ ଆଜି ଭିଡିଓରେ ଜାଣିବା ଏପରି କ'ଣ କଲେ ଧୋକେବାଜ ପାର୍ଟନର ଶିକ୍ଷା ପାଇବ ଓ ଆପଣଙ୍କ ସହିତ ନଜର ମିଳାଇବାକୁ ବି ସଂକୋଚ କରିବ। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟେପ୍ ନମ୍ବର 1, ଧୋକେବାଜ ପାର୍ଟନରକୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ ଆଜିଠାରୁ ସେ ମଣିଷକୁ ରେସ୍ପେକ୍ଟ ଦେବା ବନ୍ଦ କରିଦିଅନ୍ତୁ। ତାକୁ ରିକ୍ୱେଷ୍ଟ କରିବା, ତା ପାଇଁ କାନ୍ଦିବା, ଦୁଃଖ ପ୍ରକାଶ କରିବା ସବୁକିଛି ତ୍ୟାଗ କରନ୍ତୁ। ଆପଣଙ୍କ ପ୍ରେମର ମୂଲ୍ୟ ଯିଏ ବୁଝିପାରୁନି ତାକୁ ପାଇବା ପାଇଁ ଆପଣଙ୍କୁ କାନ୍ଦିବା ଦରକାର ନାହିଁ। ଆପଣଙ୍କ ଲାଇଫରୁ ଯଦି ଭଲ ସାଙ୍ଗଟେ ଦୂରେଇ ଯାଇଛି, କେହି ନିଜର ଲୋକ ଦୂରେଇ ଯାଇଛି, କିମ୍ବା ଏପରି କେହି ଦୂରେଇ ଯାଇଛି ଯିଏ ଆପଣଙ୍କୁ ତା ଜୀବନଠାରୁ ଅଧିକ ଭଲ ପାଉଥିଲା, ସେ ମଣିଷ ପାଇଁ ଆପଣ କାନ୍ଦି ପାରନ୍ତି କିମ୍ବା ଦୁଃଖ ପ୍ରକାଶ କରିପାରନ୍ତି, କିନ୍ତୁ ଧୋକେବାଜ ମଣିଷ ପାଇଁ କାନ୍ଦିବା ଦରକାର ନାହିଁ। ଏପରି ମଣିଷ ପାଇଁ କାନ୍ଦିବାର ଅର୍ଥ ସେ ଆଉ ଥରେ ଧୋକା ଦେବା ପାଇଁ ତାକୁ ଆପଣ ସୁଯୋଗ ଦେଉଛନ୍ତି ଓ ତା କାମକୁ ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କ ସହିତ ଏ ପର୍ଯ୍ୟନ୍ତ ସେ ଯାହା ବି କରିଛି ତାକୁ ଲାଇଟଲି ଭାବୁଛନ୍ତି। ତା ନଜରରେ ଏତେ ଶସ୍ତା ମଣିଷଟେ ହୋଇ ରହିଯାଆନ୍ତୁନି ଯେ ଆପଣଙ୍କ ଲାଇଫକୁ ସେ ଆଉ ଥରେ ଆସିବାକୁ ସୁଯୋଗ ପାଇବ ଓ ଆପଣଙ୍କୁ ଗୋଟେ ବଡ଼ ଧରଣର ଧୋକା ଦେଇ ଚାଲିଯିବ। ସେଥିପାଇଁ ଆଜିଠାରୁ ଆପଣଙ୍କୁ ସଂକଳ୍ପ ନେବାକୁ ପଡ଼ିବ, ଏ ଧୋକେବାଜ ମଣିଷକୁ କିପରି ଦଣ୍ଡ ମିଳିବ। ଆପଣ ଯଦି ଭାବିବେ ସେ ମଣିଷ ମୋ ପାଇଁ ଯୋଗ୍ୟ ନଥିଲା, ଯିଏ ମୋ ପାଦ ତଳେ ରହିବା କଥା ମୁଁ ତାକୁ ମୁଣ୍ଡ ଉପରେ ବସାଉଥିଲି, ଏହା ବି ତା ପାଇଁ ଏକ ପ୍ରକାର ଦଣ୍ଡ ସହିତ ସମାନ ହୋଇଯିବ। ଆପଣଙ୍କୁ ଜାଣିବା ଦରକାର, ଗୋଟେ ଧୋକେବାଜ ମଣିଷକୁ ଦଣ୍ଡ ସେତେବେଳେ ମିଳିଥାଏ ଯେତେବେଳେ ତାକୁ ରିଅଲାଇଜ ହୁଏ ତା ଲାଇଫରୁ କେହି ଭଲ ମଣିଷଟେ ଚାଲିଯାଇଛି। ଏହା ତାକୁ ରିଅଲାଇଜ କରାଇବା ପାଇଁ ଷ୍ଟେପ୍ ନମ୍ବର 2 ଫଲୋ କରନ୍ତୁ। ଷ୍ଟେପ୍ ନମ୍ବର 2, ସେ ମଣିଷକୁ ତା କାମ ପାଇଁ ସେତେବେଳେ ଅବସୋସ ହେବ ଯେତେବେଳେ ଆପଣଙ୍କ ଲାଇଫରେ ତା ତୁଳନାରେ ଭଲ ମଣିଷଟେ ଆସିଯିବ। ଆଉ ଆପଣଙ୍କ ଲାଇଫରେ ଭଲ ମଣିଷଟେ ସେତେବେଳେ ଆସିପାରିବ ଆପଣଙ୍କ ବର୍ତ୍ତମାନର କଣ୍ଡିସନ ଯଦି ଆଉ ଟିକେ ଭଲ ହୋଇଯାଇଥିବ। ଆପଣଙ୍କ ଲାଇଫ ସେତେବେଳେ ଭଲ ଆଡ଼କୁ ଗତି କରିବ ଆପଣଙ୍କ ଫୋକସ୍ ଯଦି କ୍ୟାରିୟର ଉପରକୁ ଚାଲିଯିବ। ବ୍ରେକଅପ୍ ପରେ ବି କେତେଜଣ ବର୍ଷ ବର୍ଷ ଧରି ତାଙ୍କ ଧୋକେବାଜ ପାର୍ଟନରକୁ ହରାଇ ଦେବାର ଦୁଃଖରୁ ବାହାରି ପାରନ୍ତିନି, କାହିଁକି ନା ଏପରି ଲୋକଙ୍କ ଚିନ୍ତାଧାରା ଓ ଏଫର୍ଟସ ସବୁବେଳେ ତାଙ୍କ ଏକ୍ସ ପାର୍ଟନର ଉପରେ ରହିଥାଏ। ଆପଣଙ୍କୁ ଜାଣିବା ଦରକାର, ଯେଉଁ ସ୍ଥାନରେ ଆପଣ କଣ୍ଟିନ୍ୟୁଅସଲି ଫୋକସ୍ ଲଗାଇବେ ନା, ସେ ଫିଲ୍ଡରେ କିଛି ନା କିଛି ହାସଲ କରିବାକୁ ଲାଗିବେ। ସେଥିପାଇଁ ଧୋକେବାଜ ପାର୍ଟନରକୁ ଆଉ ଥରେ ହାସଲ କରିବା ବଦଳରେ ତା ଉପରୁ ନିଜର ଧ୍ୟାନକୁ ହଟାଇ ଦିଅନ୍ତୁ। ଏବେ ଚାଲନ୍ତୁ ତା ଉପରୁ ନିଜର ଧ୍ୟାନକୁ କିପରି ହଟାଇବେ ସେ ବିଷୟରେ ଜାଣିବା। ପ୍ରଥମ କଥା, ସୋସିଆଲ ମିଡିଆରେ ତାକୁ ଫଲୋ କରିବା ବନ୍ଦ କରନ୍ତୁ। ତା ଉପରେ ନଜର ରଖିବା ବି ବନ୍ଦ କରି ଦିଅନ୍ତୁ। ଯିଏ ଆପଣଙ୍କ ଏକ୍ସ ବିଷୟରେ ଜଣାଇଥାଏ କିମ୍ବା କଥା ଉଠାଇବାକୁ ଚେଷ୍ଟା କରିଥାଏ, ଏପରି ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଧୋକେବାଜ ପାର୍ଟନରର ଫଟୋ, ଗିଫ୍ଟ ଓ ନମ୍ବର ବି ସବୁଦିନ ପାଇଁ ବ୍ଲକ୍ କରି ଡିଲିଟ୍ କରିଦିଅନ୍ତୁ। ଆପଣଙ୍କ ଏକ୍ସ ବିଷୟରେ ଯେଉଁଠୁ ଖବର ଆସୁଛି କିମ୍ବା ଜାଣିବାକୁ ମିଳୁଛି, ସେମାନଙ୍କ ଠାରୁ ବି ଦୂରେଇ ରୁହନ୍ତୁ। ଏବେ ଚାଲନ୍ତୁ ଷ୍ଟେପ୍ ନମ୍ବର 3 ବିଷୟରେ ଜାଣିବା। ଷ୍ଟେପ୍ ନମ୍ବର 3, ନିଜ ଲାଇଫରେ ଆପଣ କ'ଣ ଆଚିଭ୍ କରିବାକୁ ଚାହାନ୍ତି, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଓ ଆପଣ କେଉଁ କାମରେ ଆଗେଇବାକୁ ଚାହାନ୍ତି, ପ୍ରଥମେ ତାକୁ ପ୍ଲାନ୍ କରନ୍ତୁ ଓ ଗୋଟେ କାଗଜ ଉପରେ ଲେଖିଦିଅନ୍ତୁ। ଏହାପରେ ଆପଣଙ୍କୁ ନିଜ କାମ ରିଲେଟେଡ୍, ଫ୍ୟୁଚର ରିଲେଟେଡ୍ କିମ୍ବା ମିଶନ ରିଲେଟେଡ୍ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ। ଆପଣଙ୍କୁ ଏପରି ଲୋକଙ୍କ ସହିତ ଯୋଡ଼ି ହେବା ଦରକାର ଯେଉଁମାନେ ଆପଣଙ୍କୁ ଇନ୍ସପାୟାର କରନ୍ତି କିମ୍ବା ଯିଏ ସେ ଫିଲ୍ଡରେ ବହୁ ଆଗକୁ ଚାଲି ଯାଇଛନ୍ତି। ଆପଣ ନିଜ ଲାଇଫରୁ ସେପରି ଲୋକମାନଙ୍କୁ ଦୂରେଇ ଦେବା ଦରକାର ଯେଉଁମାନେ ଆପଣଙ୍କ ସହିତ ରହି ନିଜ ଲାଇଫକୁ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତି କିମ୍ବା ଆପଣଙ୍କ ସହିତ ଟାଇମ ପାସ୍ କରିବାକୁ ଚାହାନ୍ତି। ଆପଣ ଯଦି ନିଜ ଲାଇଫରେ ବହୁ ଉଚ୍ଚକୁ ଚାଲିଯିବେ ନା, ସେ ଧୋକେବାଜ ମଣିଷର ପ୍ରତିଶୋଧ ନେବାରେ ସଫଳ ହୋଇଯିବେ। ସେଥିପାଇଁ ନିଜ ଲାଇଫରେ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ଏବେ ଯାହା ଅଛନ୍ତି ତାଠାରୁ ନିଜକୁ ବେଟର କରନ୍ତୁ। ଏପରି କଲେ ସେ ଧୋକେବାଜ ମଣିଷର ପ୍ରତିଶୋଧ ନେବାରେ ଆପଣ ସଫଳ ହୋଇଯିବେ, ଆଉ ସେ ମଣିଷ ଆପଣଙ୍କ ସହିତ ନଜର ମିଳାଇବାକୁ ବି ସଂକୋଚ କରିବ।